ମାର୍କେଟରୁ ଆସିଗଲ?
ଆସିଗନି। ତମର ଦି ଭଉଣୀ ବାଛିନିଅ ଶାଢ଼ୀ ଦିଟା, ତାପରେ ମାଉସୀ ଏକା ବାଛିବେ। ରୁଟି।
ଏ ସବୁ କଟନ ଶାଢ଼ୀ ନା?
ହଁ, ସବୁ ଏଗୁଡ଼ା ନୂଆ ଫ୍ୟାନ୍ସିର ଆସିଲା ସୂତା। ମୁଁ ପ୍ଲେନ୍ ଆଣିଥାନ୍ତି, କିନ୍ତୁ ବଢ଼ିଆ ବଢ଼ିଆ ସବୁ ସୂତାର ଆସିଛି।
ଏଇ ଶାଢ଼ୀଟା।
ସେଇଗୁଡ଼ା ସମସ୍ତଙ୍କର ବ୍ଲାଉଜ ଗୋଟେ ଗୋଟେ ଆଣିଛି। ପାଟନାର ଆଣିଛି, ସେଇଟା ପାଟନାର ବି ଆଣିଛି। ଏଗୁଡ଼ା ପିନ୍ଧିବେନି ନା? ଲୁଟି ଗୁଡି ବାଛ, ତମର ସେଇଟା ନବ। ତାପରେ ମା ବନା ମାଉସୀ ବାଛୁ, ତାପରେ
ଏଇ ରେଡ୍ଟା ଦେଖ, ବଢିଆ।
ହେଇ ହେଇ।
ସମସ୍ତେ ବାଛିକି ନେଇଯିଅ, ତାପରେ ମୋର ଯଦି ପସନ୍ଦ ହବ, ମୁଁ ଯାହା ପାଖରେ ଯେଟା ପସନ୍ଦ ହବ, ମୁଁ ଛଟେଇକି ନେଇ ଆସିବି। ମୋର କିଛି ତ ବୁଝିପାରିଲନି, ଯେଟା ପସନ୍ଦ ହବ ନେଇ।
ମାମା।
ନା, ମୋର ଏଇ କଲରର ଶାଢୀ ଅଛି, ମୁଁ ଏଇଟା ଜମା ନେବିନି।
ଆଉ ତୁ
ତମେ ମତେ ଫାଷ୍ଟ ବର୍ଷ ଦେଇଥିଲ, ମୁଁ ଏତେ ଯାଇ ପିନ୍ଧି ନାହିଁ।
ଆଉ କେ କଲର?
ହଉ, ଯେଇଟା ନବୁ ବାଛ।
ସେ କଲରଟା ତୋର ଆଗେ ବାଛ, ନହେଲେ ତୁ ଫେର କହିବୁ ମୋର ଏଟା ନେଇଗଲ, ମୋର ସେଟା ନେଇଗଲ। ତୁ ଆଗେ ବାଛି ନେ।
ରେଡ୍ କାହିଁକି?
ଏଇ ବାଚନାନୀ ଶାଢ଼ୀର ସେଇଟା ପୁରେଇ ଦିନ ତା ସାଇଡ।
ତମର ସବୁ ବ୍ଲାଉଜ ଆଣୁଛନ୍ତି ଖାଲି ତୋ ଦାଦି ତାଙ୍କ ଭଉଣୀ ଲୋକେ ସାୟା ବ୍ଲାଉଜ ଆଣୁଛନ୍ତି।
ମମି, ମତେ ତମେ କୁହ, ମତେ କେଇଟା ଭଲ ଲାଗିବ?
ଯେଟା ଏଇ ଦିଟାରୁ ଉଠିବି ତୁ କି ଯେଟା ଆମେ କଲର ବାଛି।
ଏଇଟା ଛୋଟ
ସେଟା ବି ଭଲ ଲାଗୁଛି।
ବ୍ଲୁ କଲରଟା ନା, ମତେ ଟିକେ ବ୍ଲୁଟା ୱିକ୍ ପଏଣ୍ଟ ନା, ସେଟା ସେ ଦେଖି ନେଇଛି ମତେ ଆଉ।
ଏଇଟା ନବୁ ତୁ ନବୁ ଏଇଟା ଦିଦି, ଏଇଟା ରଖ ନା, ଏଇଟା ରଖ।
ଯେଇଟା ହେଲେ ହେଇଯିବ।
କିଛି ଏଗୁଡ଼ା ହବନି, ଏଇଟା ସୂତା ଶାଢ଼ୀ, କଟନ ଶାଢ଼ୀ ଆଣିଛି, ବୁଝିଲ? ପିନ୍ଧିକି ପୁଷ୍ପା।
ଶାଢ଼ୀ ଗୋଦାମ, ଶାଢ଼ୀ ଗୋଦାମ।
ମୁଁ ଗୋଟେ ଏ ବର୍ଷ ପୂଜାର ସାରାରା ଡ୍ରେସ୍ କରିତେ ମୋର ବହୁତ ଇଚ୍ଛା ଥିଲା। ମୁଁ ମନା କରୁଥିଲି।
ଏଇଟା ଭଲ ଲାଗୁଛି। ଏବେ ନା। Hello friends, welcome back to my channel. ତ ଏଠି ମୁଁ ଦେଖନ୍ତୁ ଶାଢ଼ୀର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ସପ୍ତମୀ ଦିନ ରାତିରେ ମୁଁ ସୁଟ୍ କରିଥିଲି। ମୋ ମମି ଆଉ ମୋ ମାଇଁ ଏମାନେ ସବୁ ମାର୍କେଟ ଯାଇଥିଲେ ଶାଢ଼ୀ କିଣିବା ପାଇଁ। ତ ବହୁତ ସୁନ୍ଦର ସୁନ୍ଦର ଡିଜାଇନର, ବହୁତ ବଢ଼ିଆ କଲର୍ କମ୍ବିନେସନର ଶାଢ଼ୀ ଆଣିଛନ୍ତି। ତ ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ପାଟ ଡିଜାଇନ ଦେଖନ୍ତୁ, ଜିନାଲି ଚଉତିକି ରଖିଲା ଆଉ ବହୁତ ହି ସୁନ୍ଦର। ଏଇଟା ସିଫନ୍ ଆଣିଛନ୍ତି, ୟାର ବି କଲର୍ ପୁରା ଡିଫରେଣ୍ଟ କଲର୍ରେ ଆଣିଛନ୍ତି, ମାନେ ସେମ୍ ଡିଜାଇନ୍ କିନ୍ତୁ ଡିଫରେଣ୍ଟ କଲର୍ ଅଛି। ବହୁତ ହି ସୁନ୍ଦର ଅଛି ଡିଜାଇନର ଶାଢ଼ୀ ପୁରା, ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଯଦି ଆପଣମାନଙ୍କୁ ଏଇ ଶାଢ଼ୀ କଲେକ୍ସନର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ଯେମିତି ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକୁ ଲାଇକ୍ କରିବେ। ଦେଖନ୍ତୁ, ଶାଢ଼ୀ ପୁରା ଗଦା ହେଇଗଲାଣି। ତ ଦଶହରା ସପିଂ ଆମର ଅଲରେଡ଼ି ଆରମ୍ଭ ହେଇଯାଇଛି। ଏଠି ଦେଖନ୍ତୁ, ଜେନେରାଲି ଆଉ ଗୋଟେ ଶାଢ଼ୀ ଖୋଲିଲେ, ଏଇଟା ପୁରା କଟନ୍ ଶାଢ଼ୀ ଆଉ ବହୁତ ହି ସୁନ୍ଦର ହେଇଛି। ତ ଚାଲନ୍ତୁ, ରାତିରେ ସେମାନେ ଆସିକି ପହଞ୍ଚିଲେ ତ ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ତ କାଲି ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ସହିତ କଥା କହିବି, ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତୋର ସକାଳୁ ନୂଆ ଘଣ୍ଟା ଆସିଯାଇଛି, ସେଟା ଟିକେ ଜାଣିଛନ୍ତି। ବଢ଼ିଆ ହେଇଛି। ଆଉ ମୋର ମେହେନ୍ଦି ଏମିତି ପାଚିଛି।
ଦେଖନ୍ତୁ, ଲାଇଟ୍ ବି ଜଳିଲା।
ହୁଁ।
ଲାଇଟ୍ ବି ଜଳିଲା।
ଲାଇଟ୍ ଜଳୁଛୁ? ବାବାରେ, ପୁରା ଧପ ଧପ ହଉଛି ନା କ'ଣ? ହଉ ରହ, ହଉ ମୁଁ ଗାଧେଇଲା ବେଳେ ତୋତେ ଗାଧେଇ ଦେବି, ହେଲା? ମୁଁ ତ ଧୋଇ ଗାଧେଇବୁ। ଆଉ ଅନଉନୁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହ।
ଘଣ୍ଟାଟା ବଢିଆ ହେଇଛି।
ଗୁଡ୍ ମର୍ଣ୍ଣିଂ କହ।
Good morning, all of you.
Good morning all of you. ହଉ।
ପୁରା ଲାଇଟ୍ ଜଳୁଛି। ଦେଖନ୍ତୁ, ଭିତରଟା ପୁରା ଲାଇଟ୍ ଜଳୁଛି। ଦେଖନ୍ତୁ।
ଏଠି ଚମ୍ପା ଫୁଲ ଦେଇଛ ନା ଡାଡି? ଚମ୍ପା ଫୁଲ ଦେଇଛ ନା? ଏଟା ଚମ୍ପା ଫୁଲ।
କିନ୍ତୁ ଚାଲିକି ଯାଇ ହବନି।
ଚାଲିକି ଯାଇ ହବ ନା?
ଜୋର ନଡ଼ିଆଟା କେଇଠି ଦବ ଗୋଟେ ବାଗେଇକି ଦିଅ।
ଜଣେ ଧରିକି ବସିବ, ନହେଲେ ବ୍ୟାଗରେ ରଖାଯାଏ।
ନା, ଏଇ ପାପାଲି ଉଠିଲା ନା।
ତ ଏଠି ଆମର ଅଷ୍ଟମୀ ଦିନ ସକାଳୁ ଡଲା ରେଡି ହେଇଗଲାଣି। ତ ଏ ବାପ ପୁଅ ଦି ଜଣ ଉଠି ସାରିଲେଣି, ଉଠି ଗାଧେଇ ପାଧେଇ ରେଡି ହେଇଗଲେଣି। ତ ଡଲା ନେଇକି ସେମାନେ ଯିବେ ପୂଜା ମଣ୍ଡପ ପାଖକୁ। ରେଡି ବାବା?
Yes.
କୁଆଡ଼େ ଯିବ?
ଡଲା ଦେଇତେ ଆଉ କୁଆଡ଼େ? ବାପରେ, ମୁଁ ଏତେ ସମୟ ହେଲାଣି ଥୋଇଥିଲେ ଏବେ।
ଡଲା ଦେଇତେ ଯିବ।
ତ ଚାଲନ୍ତୁ, ଏଠି ବାପୁନ ଆଉ ସମକି ପୁରା ରେଡ଼ି ହେଇଗଲେଣି। ସେମାନେ ୱେଟ୍ କରିଛନ୍ତି ମୋ ମାଉସୀ ପୁଅକୁ, ସେ କହିଲା ଯିବ ବୋଲି, ତ ସେ ଗାଧେଇବା ପାଇଁ ଯାଇଛି। ଏମାନେ ପୁରା ଦେଖନ୍ତୁ, ସେମ୍ ଡିଜାଇନ୍ ସେମ୍ କଲର୍ରେ ପୁରା ଟି ସାର୍ଟ ପିନ୍ଧିଛନ୍ତି। ଆଉ ସମ୍ ଜିଦି କରିକି ଆଣିଥିଲା ତା ପାପା ସହିତ ସେମ୍ କଲର୍ ସେମ୍ ଡିଜାଇନ୍ର ଟି ସାର୍ଟ ପିନ୍ଧିବ ବୋଲି। ମମି ଏଠି ଗଙ୍ଗା ପାଣି ପକାଉଛନ୍ତି ସକାଳୁ, ଆଉ କାହିଁକିନା ଏଇପଟେ ଡଲା ନେଇକି ସେମାନେ ଯିବେ, ତ ମମି ଚାରିଆଡ଼େ ଗଙ୍ଗା ପାଣି ଛିଞ୍ଚି ଦେଉଛନ୍ତି। ସମସ୍ତେ ଅଲରେଡ଼ି ଗାଧେଇ ସାରିଲେଣି। ତ ଚାଲନ୍ତୁ, ଡଲା ସେମାନେ ନେଇକି ବାହାରି ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ।
ଗେଟଟା ଗୋଟେ ଖୋଲିଦିଅ ତ। ହେଲା।
ଆମର ଏବେ ଅଳତା ଲଗା ଚାଲିଛି। ସମସ୍ତେ ମୁଣ୍ଡ ଫୁଣ୍ଡ ଧୋଇକି ପୁରା ଗାଧେଇ ସାରିଲେଣି ନା କ'ଣ? ଏଇ, ତୁ କାହିଁ ଭୁକୁଛୁ? ଏବେ ପୂଜାରେ ଲୋକ ଆସିବେନି ନା ସମସ୍ତଙ୍କ ଘରକୁ। ଚାଲନ୍ତୁ, ଅଳତା ଲଗେଇଦବା। ଚାଲନ୍ତୁ, ମୁଁ ଗାଧେଇକି ଘରଟା ବି ବସେଇ ଦେଇଛି, ମୋର ପୂଜା ସରିଗଲାଣି। ତ ଏବେ ମୁଁ ଅଳତା ଲଗେଇବି, ମାଉସୀ ଲଗେଇଦେବ ମୋତେ।
କାହିଁକି? ଠିକ ଅଛି, ତତେ ସେରକ ଦେଖାଯାଉଛି।
ଏ ଗୁଗୁ ବେବି ରେଡି, ଗୁଗୁ ବେବି ରେଡି। ବାବା ହସ ପାଉଁଜି ପିନ୍ଧୁଛୁ ନା?
ସେ ଦେଖଉନା, ଏଇ ଗୋଡ଼ଟାକୁ କାହା ଛାଟି ଆଣୁଛୁ।
Good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ହାପି ଦୁର୍ଗା ଅଷ୍ଟମୀ। ପାର୍ବଣ ଯାତ୍ରା ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଏଇ ଦୁର୍ଗା ପୂଜାକୁ ଭଲସେ ପୁରା ଖୁସିରେ କଟାନ୍ତୁ ଫ୍ୟାମିଲି ସହିତ, ଆଉ ଭଲସେ ବୁଲାବୁଲି କରନ୍ତୁ, ଭଲ ଖାଇବା ବନାନ୍ତୁ, ଘରେ ଖାଆନ୍ତୁ। ଆଉ ତ ଚାଲନ୍ତୁ, ଆଜିକା ଭ୍ଲଗ୍ କେମିତି ହେଉଛି। ଆଜି ତ ଦୁର୍ଗା ଅଷ୍ଟମୀ, ଆଜି ସମସ୍ତେ ଉପବାସ କରିଥିବେ, ମାଆଙ୍କ ପାଖକୁ ଯିବେ, ପୁଷ୍ପାଞ୍ଜଳି ଦେବେ ଆଉ ଭୋଗ ଲଗେଇବେ, ମାଆଙ୍କୁ ତାଙ୍କର ଦୁଃଖ ଜଣେଇବେ। ତ ଚାଲନ୍ତୁ, ଆଜିର ଦିନଟି ମୋର କେମିତି କଟୁଛି, ତ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କ ସହିତ ସବୁଟା ସେୟାର କରିବି। ତ ଚାଲନ୍ତୁ, ଭ୍ଲଗ୍ ଷ୍ଟାର୍ଟ କରିବି। କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଦୁର୍ଗାଷ୍ଟମୀ କଥାରୁ ମନେ ପଡ଼ିଲା, ଗତ ବର୍ଷ ଦୁର୍ଗାଷ୍ଟମୀର ମୁଁ ଫାଷ୍ଟ ଭ୍ଲଗ୍ ସେୟାର କରିଥିଲି, ଆଉ ପୁରା 1 ଇୟର୍ ହେଇଗଲା ମୋର ମାନେ ଭିଡ଼ିଓ ଅପଲୋଡ଼ କରିବାର। ତ ଯାହା ହଉ, ତ ଚାଲିଥାଉ। ଏମିତି ଦେଖନ୍ତୁ, ବହୁତ ସୁନ୍ଦର ପାଚିଛି ଆଉ ପୁରା ଦୁଇ ହାତରେ ବଢ଼ିଆ ପାଚିଛି। କାଲି ରାତି 11:30 ହେଇଗଲା ଶୋଇଲା ବେଳକୁ। ତ ଏମିତି ସମସ୍ତେ ଖାଇ ଖୁଆ ସାରିଲା ପରେ ମେହେନ୍ଦି ମୋର ଧୁଆ ହେଲା, ତାପରେ ମୁଁ ଖାଇଲି। ତ ଆମେ ପୁଷ୍ପାଞ୍ଜଳି ପାଇଁ ପୂଜା ମଣ୍ଡପକୁ ବାହାରିଲୁ।
ଏଇ ଯୋଉ ଶୁଭଙ୍କର ଜାଣିଛୁ ନା, ଶୁଭଙ୍କର ଦି
ହୀରା ବେବି ମାମା ବସିଛନ୍ତି।
ଥାଉ ବାବା, ଲାଇଟଟା ତ ଆଖି ପଡ଼ିବ, ଥାଉ।
ଚାଲନ୍ତୁ, ଆମେ ପୁଷ୍ପାଞ୍ଜଳି ଦେଇକି ଆସିଗଲୁ। ପ୍ରବଳ ଭିଡ଼ ଥିଲା।
ମୁଁ ତ ସବୁ ଆଗରେ ଠିଆ ହେଇଛି, ମୋର ଆଉ କିଛି
ଇଏ ଆଉ ତା ମାଉସୀ।
କାହା ପାଖରୁ, କାହା ପାଖରୁ?
ସମସ୍ତେ ଆଗକୁ ପଳେଇଲେ, ତ ମାମା ପଛ।
ମୁଁ କାହାକୁ ପେଲେନି ନା।
କହିଲେନି।
ମାଉସୀ ଆଉ ମୁଁ, ଗୁଲି ମାଉସୀ ସବୁ ଆଗକୁ ପଳେଇଥିଲେ।
ଯାଇଥିଲା।
ହଁ, ଗୁଗୁ ବି ପଛରେ।
ଏଇ ପିଲାଟା ବି ଯାଇଥିଲା। ସମସ୍ତେ ଆସିଗଲୁ ପୁଷ୍ପାଞ୍ଜଳି ଦେଇକି।
ଆପଣ ମାନେ ବି ଦେଇ ସାରିଥିବେଣି ପୁଷ୍ପାଞ୍ଜଳି।
ହଁ, ଏବେ ସମସ୍ତେ ଦେଇ
ସମସ୍ତେ ଦେଇ ସାରିଥିବେଣି।
ତ ଏଠି ଦେଖନ୍ତୁ, ମାଇଁ ବି ସେମ୍ ପ୍ରିଣ୍ଟର ଶାଢ଼ୀ ପିନ୍ଧିଛନ୍ତି, ପୁରା ଗ୍ରୀନ୍ କଲର୍ରେ ଅଛି, ମୋର ପିଚ୍ କଲର୍ ଅଛି, ତ ବଢ଼ିଆ ଦେଖାଯାଉଛି। ମା ହବ, ପୁରୀ ହବ ଆଉ ଫଳ ମିଠା ଭୋଗ ଲାଗିଛି, ଖାଇବୁ। ତ ମମି ଡାଲମାଟା ଛୁଙ୍କ ଦେଉଛନ୍ତି।
ମୁଁ ଅଧା ଛୁଙ୍କୁଛି, ଅଧା ଖାଇବି।
ପୁରୀ ଗୁଡ଼ା ବଢ଼ିଆ ଫୁଲୁଛି। ସେମ୍ ପ୍ରିଣ୍ଟର ଶାଢ଼ୀ। ଫୋନ୍ ଆସିଲା କାହାର?
ମୋର।
ପୁରୀ ଛଣା ଚାଲିଛି, ତରକାରୀ ହେଇଗଲାଣି, ଏବେ ଖିଆ ହବ ଆଉ। ଚାଲ ଖାଇନେବା। ଆସିଗଲା ଆମର ଡଲା, ଭୋଗ ଲାଗି ଯାଇଛି।
ଆଜ୍ଞା, ହଉ, ଟିକେ ଆପଣ 2 ମିନିଟ୍ ୱେଟ୍ କରନ୍ତୁ, ମୁଁ ଟିକେ
ଚାଲନ୍ତୁ। ସିନ୍ଦୁର, ବେଲପତ୍ର ପାଇଦବା।
ହଁ।
ମିଠାଟା କାଢିଦେ।
ହଉ, ଆପଣ ଗୋଟେ କାମ କରନ୍ତୁ, ଗେଟ୍ ପାଖକୁ ଯାଆନ୍ତୁ ହେଲା।
ଚାଲନ୍ତୁ, ଟିକେ ଭୋଗ ପାଇନବା, ତାପରେ ଖାଇବା ଆଉ। ତ ବୀରା ବେବି ଏଠି ଲଞ୍ଚ କରୁଛି ଆଉ ଏଠି ଆଈ ବି ଖାଉଛି ପୁରୀ ତରକାରୀ। ସିଏ ବି ଉପାସ କରିଥିଲା, ସିଏ ବି ପୁଷ୍ପାଞ୍ଜଳି ଦେବା ପାଇଁ ଯାଇଥିଲା, ସୋ ସିଏ ଏଠି ଖାଉଛି ପୁରୀ ତରକାରୀ। ତାପରେ ଆମେମାନେ ଖାଇବୁ। ସମ୍ ବି ଖାଇବା ପାଇଁ ବସିଯାଇଛି।
ତିନି ଚାରି ଭଉଣୀ ଖାଇଯିବ।
ହଁ, ଆମେ ତ ଏବେ ଖାଇଦେବା ଆଉ। ଓକେ। ଏଇଥିରେ ରଖନ୍ତୁ, ତେଲ ଚିପକି ଯିବ। ଖାଇଲୁ? ଭଲ ହେଇଛି ଜିନାଲି, ଭଲ ଲାଗୁଛୁ? ଜିନାଲି ଆଜି ପୁରା ମ୍ୟାଚିଂ ମ୍ୟାଚିଂ ଚୁଡ଼ି, ଡ୍ରେସ୍, ପୁରା ଚୁଡ଼ିଦାର ପିନ୍ଧି ପକେଇଛି, ନୁହେଁ କି? ତ ଏବେ ଟାଇମ୍ 4ଟା କି 4:30 ହେଲାଣି। ତ ଆମେ ଟିକେ ମମି, ମୁଁ, ମୋ ସାନ ଭଉଣୀ ଟିକେ ଫଟୋ ସୁଟ୍ କରୁଛୁ, କାହିଁକିନା ସେମ୍ ପ୍ରିଣ୍ଟର ଶାଢ଼ୀ ପିନ୍ଧିଛେ। ତ ଚାଲନ୍ତୁ। ଭାଇ ସହିତ ବସି ଟିଭି ଦେଖୁଛୁ? ମୋ ଧନ ଟିଭି ଦେଖୁଛୁ କି? ହଁ, ମୋ ଧନ ଦେଖୁଛି। ଆସିବୁ। ହଉ, ଏ କାର୍ଟୁନ ଦେଖ। ଆସିବୁ, ଆସିବୁ, ଆସିବୁ। ଧୋଇଦେଲୁ?
ହଁ ପା।
ହଁ, ଭଲ ପାଚିଛି। ଆଉ ଉପରେ ଦେଖି। ଗୁଲିର କାଇଁ ଗୁଲି?
ସେ ହେଇଯିବ କାଲିକି ଆଉ।
ହଁ, କାଲିକି ଆଉ ଟିକେ ମାନେ ଗାଢ଼ କଲରଟା ଆସିଯିବ, ନୁହେଁ କି?
ମୋର ତ କାଲି ବହୁତ ଲାଇଟ୍ ଥିଲା, ପୁରା ଡାର୍କ।
ପୁରା ଡାର୍କ ହେଇଗଲାଣି।
ଆଜି ବହୁତ ହେଇଯାଇଛି, ନୁହେଁ କି? ମୋର ବି ତ ସେମିତି, ଦେଖୁନୁ କେତେ ଡାର୍କ ହେଇଯାଇଛି।
ମୁଁ କହୁଥିଲି ନା କାଲି ପଡ଼ିଯିବ, ତୁ କହୁଥିଲୁ ନ, ମୋର ଆହୁରି ଟିକେ ଅଧିକ ଟାଇମ୍ ରଖିବି।
ଅଧିକ ସେଇଥିପାଇଁ।
ଟିକେ ଅଧିକ ହବ।
ନା ନା, ଠିକ ଅଛି।
ହଁ, ବଢ଼ିଆ ଉଠିଛି। ଆଉ ଗୁଲିର କାଇଁ ଗୁଲି? ଦେଖା ଦେଖା, ଏଇଠି ଆ ପାଖକୁ ଆ।
ଆଉ ଟିକେ ଦୂରକୁ ପଳା।
ଦେଖି ତୋର
ମୁଣ୍ଡ ପିନ୍ଧିବା ନାଇଁ ଜାଣିଛ।
ହୁଁ, ଏବେ କାଲିକି ଆଉ ଟିକେ ଗାଢ଼ ହେଇଯିବ ଆଉ। ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟା ଦେଇକି ମୁଁ ଆସିଲି। ଏବେ ସମ୍ ଦେଖୁଛି, ଟିଭି ଦେଖୁଛି କାର୍ଟୁନ୍ ଚ୍ୟାନେଲ୍ ଲଗେଇକି। ତ କ'ଣ ଥକି ଗଲୁଣି କ'ଣ? ଆଉ ଆମେ ଟିକେ ଯାଇଥିଲୁ ଛାତ ଉପରକୁ ଆଉ ଟିକେ ରିଲ୍ସ ବନେଇଲୁ। ବୀରା ଏଠି ବସିଛି, କାନ୍ଦୁଛି। ସିଏ ବି କହୁଛି କଥା ହବ ସମସ୍ତଙ୍କ ସହିତ, ହଁ ନା? ତ ଚାଲନ୍ତୁ, ଆଜିକା ଭ୍ଲଗ୍ ଏଇଠି ଏଣ୍ଡ କରିଦେବା। ତ ସମସ୍ତେ ଉପାସର ଟାୟାର୍ଡ଼ ହେଇଗଲୁଣି ଆଉ। ତ ଚାଲନ୍ତୁ, ଆଜିକା ଭ୍ଲଗ୍ ଏଇଠି ଏଣ୍ଡ କରିଦେବା। ଆ ଆ, ସିଏ ବି ଦେଖିବ। ତ ପୁଣି ଦେଖା ହବ ଗୋଟେ ନେକ୍ସଟ ଫ୍ରେଶ ଭ୍ଲଗ୍ ସହିତ। ତ ରହୁଛେ, ନମସ୍କାର, ଜୟ ଜଗନ୍ନାଥ।
Bye bye do.
Bye bye. ସିଏ ବି କଥା ହବ ଆପଣମାନଙ୍କ ସହିତ। ସେ ମୁଁ କଥା ହେଲା ବେଳକୁ ସେ କାନ୍ଦୁଛି।
ତାଲି ତାଲି ତାଲି।
ତ ଚାଲନ୍ତୁ, ବାଏ ବାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରାତି 10ଟା 5 ହେଲାଣି। ତ ମମି ଡାଡ଼ି ଏଠି ଡିନର କରୁଛନ୍ତି, ମୁଁ ଡିନର କରିସାରିଲିନି। ଏଠି ଆ ଭିତରେ ଦେଖନ୍ତୁ, କେହି ନ ଶୋଇକି କ'ଣ ସବୁ ଚଲେଇଛନ୍ତି, ଜମଉଛନ୍ତି, ବସିକି ଗପୁଛନ୍ତି।
ସମ୍ ବି ଦେଖନ୍ତୁ ଶୋଇବା ପାଇଁ ଯାଇନି, ବାପୁନ ଶୋଇଲେନି ତ ଜମା ବି ଯାଉନାହିଁ ସିଏ। ବୀରା ଶୋଇଛି ବୋଲି କେହି ପାଟି କରୁନାହାନ୍ତି, ସବୁ ଆସ୍ତେ ଆସ୍ତେ କଥା ହେଉଛନ୍ତି।